ହୁଏତ ଆଶାରାମ ବାପୁ କେବଳ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ବାବାଙ୍କ ବିରୋଧରେ ରହିଛି ଏକାଧିକ ଅଭିଯୋଗ ଏବଂ ପୂର୍ବରୁ ମଧ୍ୟ ବଳାତ୍କାରର ଅଭିଯୋଗ ରହିଥିଲା। ଏହା ସହିତ ତାଙ୍କ ଆଶ୍ରମ ନିକଟରୁ ମିଳିଥିଲା ଦୁଇଟି ଶିଶୁଙ୍କର ଗଳିତ ଶବ। ଏସବୁ ଭିତରେ ବାବାଙ୍କର ରାଜନୈତିକ ଲିଙ୍କକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ରହିଥିଲା। ତେବେ ଆଶାରାମଙ୍କ ଅପରାଧିକ ସାମ୍ରାଜ୍ୟ କେମିତି ଥିଲା, ଦେଖନ୍ତୁ ଏହି ରିପୋର୍ଟ। ଭକ୍ତ ଓ ଭଗବାନଙ୍କୁ ନେଇ ମଞ୍ଚ ଉପରେ ଆଧ୍ୟାତ୍ମିକତାର ବାର୍ତ୍ତା ଦେଉଥିବା ଆଶାରାମ ବାପୁଙ୍କ ପଛପଟେ ଲୁଚି ରହିଥିଲା ଅପରାଧୀର ଏକ ବଡ଼ ଚେହେରା। ସାରା ଦେଶରେ 400ରୁ ଅଧିକ ଆଶ୍ରମ ପ୍ରତିଷ୍ଠା କରି ଲୋକଙ୍କୁ ଆଧ୍ୟାତ୍ମିକତାର ବାର୍ତ୍ତା ଦେଉଥିବା ଆଶାରାମ ଭିତରେ ଭିତରେ ତିଆରି କରିଥିଲେ ଅପରାଧର ଏକ ବିଶାଳ ସାମ୍ରାଜ୍ୟ, ଯିଏକି ନାବାଳିକାଙ୍କୁ ଦୁଷ୍କର୍ମ କରିବା ପାଇଁ ବି ପଛାଇ ନଥିଲେ। 2013 ମସିହାରେ ନିଜ ଯୋଧପୁର ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଆଶାରାମ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ବାବାଙ୍କ ପୋଲଖୋଲ ହୋଇଥିଲା। 1 ସେପ୍ଟେମ୍ବର 2013 ପୁଲିସ ତାଙ୍କୁ ଗିରଫ କଲା। ଆଉ 6 ବର୍ଷ ପରେ ଆଜି ଏହି ଘଟଣାରେ ଆଶାରାମକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି।
मुझे उम्मीद है उसे कड़ी से कड़ी सजा मिलेगी। हम घर से अपने बाहर निकले नहीं हैं, पुलिस का सख्त पहरा है। मैं केवल अभी बाहर आया हूँ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଆଶାରାମଙ୍କ ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। 2008 ମସିହା ଆଶାରାମଙ୍କ ଆଶ୍ରମ ନିକଟରୁ ଦୁଇଟି ଶିଶୁଙ୍କ ଗଳିତ ଶବ ମିଳିଥିଲା, ଯେଉଁ ଶିଶୁମାନଙ୍କର ପିତାମାତା ଆଶାରାମ ବାପୁଙ୍କର ହିଁ ଭକ୍ତ ଥିଲେ। ସେହି ସମୟରେ ଅଭିଯୋଗ ହୋଇଥିଲା ଯେ ଆଶାରାମ ଆଶ୍ରମ ଭିତରେ ତନ୍ତ୍ର ସାଧନା କରୁଛନ୍ତି ଓ ବଳି ଦେଉଛନ୍ତି। ହେଲେ ପରେ ଏହି ମାମଲାରେ ଆଶାରାମକୁ କ୍ଲିନ୍ ଚିଟ୍ ମିଳିଗଲା।
After the quantum of punishment, Asaram's lawyers would try to go to the High Court and Supreme Court. Hence, it is necessary that all the evidences, all the victims are protected and high alert is maintained till the last.
2012 ମସିହାରେ ବି ବାବା ଆଶାରାମ ବିବାଦୀୟ ହୋଇଥିଲେ। ଯେତେବେଳେ ନିର୍ଭୟା ଦୁଷ୍କର୍ମ ଘଟଣାରେ ସାରା ଦେଶ ଦୋହଲି ଯାଇଥିଲା, ସେତେବେଳେ ଆଶାରାମ କହିଥିଲେ ଦୋଷ ଗୋଟିଏ ପକ୍ଷରୁ ହୁଏ ନାହିଁ, ପୀଡ଼ିତା ଛାଡ଼ିଦେବା ପାଇଁ କାକୁତି ବିନତି ହେବା ଆବଶ୍ୟକ ଥିଲା ଓ ଆକ୍ରମଣକାରୀଙ୍କୁ ଭାଇ ଭଳି ବ୍ୟବହାର କରିବା ଉଚିତ ଥିଲା।
एक गुरु जिनको लाखों के लोगों ने उनको माना, उनके फॉलोअर्स हैं, शिक्षक हैं, उनके पीछे एक पूरा एक कल्ट चलता है आसाराम बापू जी के नाम का, लेकिन आज वो भी न्याय के सामने उन्हें भी अपना नतमस्तक करना पड़ा।
ସାଂଘାତିକ ବୟାନ ଓ ଅପରାଧର ବଡ଼ ଷଡ଼ଯନ୍ତ୍ର ପରେ ମଧ୍ୟ ଆଶାରାମଙ୍କ ପାଖରେ ପହଞ୍ଚି ପାରୁନଥିଲା ଆଇନର ଲମ୍ବା ହାତ। ଏହା ପଛରେ ଆଶାରାମଙ୍କର ରାଜନୈତିକ ଲିଙ୍କକୁ ଦାୟୀ କରାଯାଏ। ଏମିତିକି ଉଭୟ ବିଜେପି ଓ କଂଗ୍ରେସ ସରକାର ଆଶାରାମ ବାପୁଙ୍କ ପାଇଁ ଅହେତୁକ ଅନୁକମ୍ପା ଅଜାଡ଼ି ଦେଇଥିଲେ, କାହିଁକିନା ଆଶାରାମଙ୍କ ପଛରେ ଥିଲା ଭକ୍ତଙ୍କ ଏକ ବଡ଼ ସମର୍ଥନ। ହେଲେ ଶେଷରେ ଏହି ଭଣ୍ଡ ବାବା ଆଇନର ଜାଲରେ ଫସି ଯାଇଛନ୍ତି, ଆଉ ଏବେ ଜେଲରେ Asaram. Bureau report, Kanak news.